ନାଉଗାଁ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳର ଚିତ୍ର। ହାଇ ଡ୍ରାମା ପରେ ସପ୍ତମ ପଞ୍ଚାୟତ ସମିତି ବୈଠକ ଅଧିବେଶନ ଅନୁଷ୍ଠିତ। ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣା ଲେଙ୍କାଙ୍କ ଅଧ୍ୟକ୍ଷତାରେ ସପ୍ତମ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାନସଭା ମଣ୍ଡଳୀର ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବରେ ବିଧାୟକ ଅମରେନ୍ଦ୍ର ଦାସ, ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଆତ୍ମା କମିଟି ଅଧ୍ୟକ୍ଷ ବସନ୍ତ ପାଢ଼ୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଜିତ ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ସପ୍ତମ ପଞ୍ଚାୟତ ସମିତି ବୈଠକରେ ପ୍ରଥମରୁ ହଟ୍ଟଗୋଳ, ହୋହଲ୍ଲା ଓ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗତ 21/10/2024ରେ ହେବାକୁଥିବା ପଞ୍ଚାୟତ ସମିତି ବୈଠକ କାହିଁକି ଘୁଞ୍ଚିଲା ଓ କାହିଁକି ବାତିଲ କରାଗଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ କାହିଁକି ଅତିଥି କରାଗଲା ନାହିଁ ବୋଲି ବିଡ଼ିଓଙ୍କୁ ପ୍ରଶ୍ନ ବାଣରେ ପଞ୍ଚାୟତ ସମିତି ବୈଠକ ହୋହଲ୍ଲା ହଟ୍ଟଗୋଳ ଦେଖାଯାଇଥିଲା। ବିଡ଼ିଓଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ ବୈଠକ ବର୍ଜନ କରି ଚେୟାର ଛାଡ଼ି ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଏକାଠି ହୋଇ ବସିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବ୍ଲକରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଡ଼ିଓଙ୍କ ବିରୋଧରେ ନାରାବାଜି, ହୋହଲ୍ଲା କରି ସମିତି ସଭ୍ୟ ଓ ସରପଞ୍ଚମାନେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ବିଡ଼ିଓ ତପନ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଅମିତା ସ୍ୱାଇଁ ଓ ଉପାଧ୍ୟକ୍ଷ ସୁଜିତ ପୁହାଣ ଆସି ସମସ୍ତଙ୍କୁ ବୁଝାସୁଝା କରି ପଞ୍ଚାୟତ ସମିତି ବୈଠକରେ ପୁନର୍ବାର ଯୋଗଦେବାକୁ ଅନୁରୋଧ କରି ଡାକିକି ନେବା ପରେ ବୈଠକ ଆରମ୍ଭ ହୋଇଥିଲା। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରାୟ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଏହି ବୈଠକ ଚାଲୁ ରହିଥିଲା। ବିଧାୟକ ଅମରେନ୍ଦ୍ର ଦାସ ଓ ସାଂସଦ ବିଭୁପ୍ରସାଦ ତରାଇ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବୁଝାଇବା ସହିତ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିଲେ ବ୍ଲକର ଉନ୍ନତି ହେବା ସହିତ ଜନସାଧାରଣଙ୍କ ନିଶ୍ଚିତ ଉନ୍ନତି ହେବ ବୋଲି କହିଥିଲେ।
ମୁଁ ଦିଲୀପ କୁମାର ନାୟକ, ସରପଞ୍ଚ, ଗଳନ୍ଧରୀ ଗ୍ରାମ ପଞ୍ଚାୟତ। ଗତ 22/11/2024ରେ ପଞ୍ଚାୟତ ସମିତି ମିଟିଂ ଆମର ଚେୟାରମ୍ୟାନ୍ ମହୋଦୟା ଡାକିଥିଲେ, ଫାଇଲ୍ ପୁଟଅପ୍ କରିଥିଲେ ବିଡ଼ିଓ ପାଖରେ। ସମସ୍ତଙ୍କୁ ନୋଟିସ୍ ବି ହେଇଯିବା କଥା, କିନ୍ତୁ ନୋଟିସ୍ କଲେ ନାହିଁ। ବିଡ଼ିଓ ଜାଣିଶୁଣି କହିଲେ ଯେ ଆସେମ୍ବଲି ଅଛି ଯେହେତୁ 26 ତାରିଖ, 22ରୁ 26 ଆଜ୍ଞା ଦେଖନ୍ତୁ, 4 ଦିନରୁ 5 ଦିନ, କିନ୍ତୁ ଗାଇଡ଼ଲାଇନ୍ ଅଛି 3 ଦିନ ପୂର୍ବରୁ ହେଇପାରିବନି। କିନ୍ତୁ ବିଡ଼ିଓ ଜାଣିଶୁଣି ସେଇ ସେମ୍ ଡେଟ୍ରେ ଆପଣଙ୍କର ଅସ୍ତରଙ୍ଗ ବ୍ଲକରେ ବି ପଞ୍ଚାୟତ ସମିତି ମିଟିଂ ହେଇଛି। ବିଡ଼ିଓ ଜାଣିଶୁଣି 22/11ରେ ଆମର ଗୋଟିଏ ଅଧିବେଶନ ବନ୍ଦ କରିଦେଲେ। ଆଜି ତାର ପ୍ରତିବାଦରେ ଆମେ ବିଡ଼ିଓଙ୍କୁ କୋଶ୍ଚିନ୍ କଲାରୁ ବିଡ଼ିଓ କହିଲେ ଜୁଡ଼ିସିଆଲି ଆପଣ ଆକ୍ସନ୍ ନିଅନ୍ତୁ। ସରି ବି କହିଲେନି, କିଛି କହିଲେନି। ତେଣୁ ଆମେ ପଞ୍ଚାୟତ ସମିତି ଅଧାରୁ ଉଠି ଆସିଲୁ।
ତରୁଣକାନ୍ତ ବାରିକ, ସମିତି ସଭ୍ୟ, ଘୋଡ଼ାହାଁସ।
ଆଜ୍ଞା, ପଞ୍ଚାୟତ ସମିତି ଇଏରୁ ଅଧାରୁ ବର୍ଜନ କରୁଛନ୍ତି, କ'ଣ କହିବେ?
ବିଡ଼ିଓ ତାଙ୍କର ଯେଉଁ ମନମୁଖୀ ଚଲେଇଛନ୍ତି, ଗୋଟେ ଯେମିତି ରାଜା ରାଜୁଡ଼ା ଶାସନ ଭଳି ଚଲେଇଛନ୍ତି, ତାଙ୍କୁ ବିରୋଧ କଲୁ ଆମେ। କାରଣ ସେ ବିଗତ ଦିନରେ ଆମର ପଞ୍ଚାୟତ ସମିତି 22/10ରେ ଥିଲା, ତାକୁ ମନମୁଖୀ ଭାବରେ କାହାର ଚାପରେ ତାକୁ ବନ୍ଦ କଲେ, ପୁରା ଅସାମ୍ବିଧାନିକ ଭାବରେ ବନ୍ଦ କଲେ। ତେଣୁ ଆମେ ତାକୁ ବିରୋଧ କଲୁ। ଆମେ ତାକୁ ପଚାରିବାରୁ ସେ ଆମକୁ କହନ୍ତି ଜୁଡ଼ିସିଆଲ ଯାଅ। ତେଣୁକରି ଆମେ ବର୍ଜନ କଲୁ, ଆଜି ପଞ୍ଚାୟତ ସମିତିକୁ ବର୍ଜନ କଲୁ।
କ'ଣ ରହିବ ଦାବି ଆପଣ?
ଆଗକୁ ବିଡ଼ିଓଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲୁ ରହିବ। ପଞ୍ଚାୟତ ସମିତି ସୁରୁଖୁରୁ ପାଇଁ ବିଡ଼ିଓଙ୍କ ପାଇଁ ଯାହା କରାଯିବ ବ୍ୟବସ୍ଥା, ଦଣ୍ଡବିଧାନ ମାନେ ଆଇନରେ ଯାହା ଥବ ତାହା କରାଯିବ।